ତାଳଚେରରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ଝଲସୁଛି ପରିବେଶ। 100ରୁ ଉର୍ଦ୍ଧ୍ବ ଛୋଟ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ତାଳଚେରରେ ଏହା ଏକ ଗଣପର୍ବ ହୋଇଥିବାରୁ ସମସ୍ତ ବର୍ଗର ଲୋକ ଏହି ପୂଜାରେ ସାମିଲ ହୋଇଥାନ୍ତି। ପୂଜା ମଣ୍ଡପଗୁଡ଼ିକରେ ବାହାନଗା ଟ୍ରେନ୍ ଟ୍ରାଜେଡିଠାରୁ ଆରମ୍ଭ କରି ଚନ୍ଦ୍ରାୟନ ଓ ବିଭିନ୍ନ ପୌରାଣିକ ଥିମ୍ରେ ସଜାଯାଇଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଟପଟା ଖାଇବାର ମଜା ଉଠାଉଛନ୍ତି ଲୋକେ।
ଏ ବର୍ଷ ତ ବହୁତ ହିଁ ଭଲ ହେଇଛି, ସାଜସଜ୍ଜା ସବୁକିଛି ବହୁତ ଭଲ ଲାଗୁଛି। ଆଉ ପୂଜା ବୁଲିବାର ବି ଗୋଟେ ଅଲଗା ମଜା ଆସୁଛି। ଆଉ ଭଗବାନଙ୍କ କୃପାରୁ ଏ ବର୍ଷ ବର୍ଷା ବି ବହୁତ କମ୍ ହେଇଛି, ତେଣୁ ସମସ୍ତେ ଏନ୍ଜୟ କରିପାରିଛନ୍ତି ପୂଜାକୁ ବହୁତ ଭଲ ଭାବରେ। ଆଉ ଆମର ଏଇ ମାର୍କେଟରେ ତ ବହୁତ ସୁନ୍ଦର ହିଁ ପୂଜା ହେଉଛି, ତ ବହୁତ ଭଲ ଲାଗୁଛି ଦେଖ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ହେଇଛି ପୂଜା ଏବଂ ଆମେ ଅପେକ୍ଷା କରିଥାଉ ଉତ୍ସାହର ସହିତ କେବେ ଗଣେଶ ପୂଜା ଆସିବ, ମଜା ନେଉ ପୂଜାର। ଯେଉଁ ବାହାନଗା ରେଲୱେ ଦୁର୍ଘଟଣା ସବୁ ଜିନିଷ ଉପରେ ପ୍ରାୟୋରିଟି ଦେଇକି ବହୁତ ଭଲ କି ଆମ ଏଥର ତାଳଚେର ଗଣେଶ ପୂଜା ହେଇଛି, ତେଣୁ ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ।
ଚଳିତ ବର୍ଷ ତାଳଚେରରେ ଗଣେଶ ପୂଜାର ସବୁଠାରୁ ବଡ଼ ଆକର୍ଷଣ ଥିଲା ଆଜ୍ଞା ଲଡୁ। ଗତବର୍ଷ ଏହି ଆଜ୍ଞା ଲଡୁ 1300 କେଜିର ତିଆରି କରି 8 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ଚଳିତ ବର୍ଷ ଏହି ଲଡୁ 2500 କେଜିର ତିଆରି ହୋଇଛି, ଯାହାକୁ ତିଆରି କରିବା ପାଇଁ 40 ଜଣ ଲୋକ 3 ଦିନ ସମୟ ନେଇଥିଲେ। ଶେଷରେ ବଡ଼ ଧୁମଧାମରେ ଗଣେଶ ଭସାଣି ଉତ୍ସବ ସମ୍ପନ୍ନ ହୋଇଛି। ଗଜାନନଙ୍କୁ ବିସର୍ଜନ ପାଇଁ ନେବା ସମୟରେ ବାଦ୍ୟ ବାଜା ଏବଂ ନାଚ ଗୀତରେ କମ୍ପି ଉଠିଥିଲା ପରିବେଶ।
ଭସାଣି ପାଇଁ ଟୋଟାଲ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଏବଂ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ଅନୁଗୁଳ ସାର୍ ନିଜେ ପର୍ସନାଲି ତାକୁ ତଦାରଖ କରୁଛନ୍ତି। ଜଣେ ଆଡ଼ିସନାଲ୍ ଏସ୍ପି ବି ପୁରା ସୁପରଭିଜନରେ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସୁରୁଖୁରୁରେ ଯାହାର ଯେମିତି ନମ୍ବରିଂ ହେଇଛି ସେଇ ଅନୁସାରେ ଯିବେ।
ସକାଳ 8ଟାରୁ ସମସ୍ତ 27 ଗୋଟି ପ୍ରସେସନ୍ କରୁଥିବା କମିଟି ପହଞ୍ଚିଯିବେ। 8:30 ସମୟରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବ ଏବଂ ସାର୍ପ 9 AM ସକାଳ 9ଟାରେ ଭସାଣି ପ୍ରସେସନ୍ ଆରମ୍ଭ କରାଯିବ।
ଗଣେଶ ପୂଜାକୁ ବେଶ୍ ଧୁମଧାମରେ କରନ୍ତି ତାଳଚେରବାସୀ। 10 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ପୂଜା। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।